ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ। ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଓମେନ୍ ଷ୍ଟଡିଜରେ, ସେମାନେ ଲକ୍ଷ୍ମୀ ପୁରାଣ ଶକ୍ତି ବନ୍ଦନା ଉପରେ ରିସର୍ଚ୍ଚ କରିବେ। ଦେଖନ୍ତୁ, ଇଏ ଆମ ଇତିହାସ, ଆମ ପୁରାଣ। ଲକ୍ଷ୍ମୀ ପୁରାଣରେ ଶକ୍ତି ବନ୍ଦନାର ଯେଉଁ ଦର୍ଶନ ଅଛି, ସେ ତତ୍ତ୍ୱକୁ ଆମେ ବିଶ୍ୱକୁ ଦେବାକୁ ଚାହୁଁଛୁ ଏବଂ ତାର କର୍ମଶାଳା ଆଜି ଆରମ୍ଭ କରିଛୁ। ବଳରାମ ଦାସଙ୍କ କୃତ୍ୟ ଲକ୍ଷ୍ମୀ ପୁରାଣ ଇଏ ପ୍ରଚଳିତ ଲକ୍ଷ୍ମୀ ପୁରାଣରେ ଟିକେ ସଂଶୋଧନାତ୍ମକ ହେବ ଏବଂ ଯେଉଁଭଳି ଢଙ୍ଗରେ ଆଜି ଯେଉଁମାନେ ଆ ଉପରେ ଗବେଷଣା କରିଛନ୍ତି ଏବଂ ଯେଉଁମାନେ ଏ ଗୀତକୁ ଯେମିତି ଗୀତା ଏବଂ ନମିତା ମ୍ୟାଡ଼ାମ୍ ଘରେ ଘରେ ପହଞ୍ଚେଇଛନ୍ତି, ଯେଉଁଭଳି ଦାୟିତ୍ୱ ନେଇଛନ୍ତି କି ନୂଆ ଗୀତ ହେବ, ଘରେ ପହଞ୍ଚେଇବେ, ମୁଁ ଭାବୁଛି ଆମ ସମସ୍ତ ମହିଳାଙ୍କ ପାଇଁ ଗୋଟେ ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ, ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ଭାରତ ହେବ, ସେଥିରେ ନାରୀ ଶକ୍ତିର ମୂଳ ଆଧାର ହେବ। ଏ ଲକ୍ଷ୍ମୀ ପୁରାଣ ହିଁ ଶକ୍ତି ବନ୍ଦନାର ଦର୍ଶନ ଆମେ ସମସ୍ତଙ୍କ ପାଖେ ଦେବ। ମହିଳାଟେ ଯେତେବେଳେ ନିଜେ ଥକିଯିବ, ଯେତେବେଳେ ସଂଘର୍ଷରୁ ବିରତି ହେବ, ଯେତେବେଳେ ତା ମନରେ କିଛି ସଂଶୟ ଭାବନା ଆସିବ, ମୁଁ ଭାବୁଛି ଏ ଲକ୍ଷ୍ମୀ ପୁରାଣ ତା ପାଖେ ଥିବ, ତାକୁ ପଢ଼ିଲେ ନିତ୍ୟ ନୂତନ ଭାବନା ତା ମନକୁ ଆସିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଝିଅମାନେ ସଂସାରରେ ଆଗକୁ ବଢ଼ିବା ପାଇଁ ସ୍ୱାଭିମାନୀ, ସମ୍ମାନ ଏବଂ ସମୃଦ୍ଧିର କାରଣ ହେଲେ ମା। ଇଏ ତତ୍ତ୍ୱକୁ ଆହୁରି ବ୍ୟାପକ କରିବା ପାଇଁ ମୁଁ ଓମେନ୍ ଷ୍ଟଡିଜଙ୍କୁ ଆପ୍ରୋଚ୍ କରିଛି। ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଓମେନ୍ ଷ୍ଟଡିଜରେ, ସେମାନେ ଲକ୍ଷ୍ମୀ ପୁରାଣ ଶକ୍ତି ବନ୍ଦନା ଉପରେ ରିସର୍ଚ୍ଚ କରିବେ, ପେପର ବାହାର କରିବେ, ଫେଲୋସିପ୍ ପାଇବେ। ତାହେଲେ ଯାଇ ଆମେ ଆମ ଏକ ପୁରାଣକୁ, ଯାହା ଘରେ ଘରେ ପରିଚିତ, ତାକୁ ବିଶ୍ୱ ଦରବାରରେ ବା ଗୋଟେ ଦର୍ଶନ ବା ଫିଲୋସଫି ହିସାବରେ ପହଞ୍ଚେଇବାର ଦାୟିତ୍ୱ ନେବ। ଦେଖନ୍ତୁ, ଆଜି ହାଉସ୍ ହୋଲ୍ଡ 1 କ୍ରୋଡ଼, ଜନଗଣନା ଆଧାରରେ ଯାହା ହାଉସ୍ ହୋଲ୍ଡ ହେବ, କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଲକ୍ଷ୍ମୀ ପୁରାଣ ପହଞ୍ଚେଇବାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେବ। ଦେଖନ୍ତୁ, ଲକ୍ଷ୍ମୀ ପୁରାଣ କରିଡର ମୁଁ ଯେମିତି କହୁଥିଲି, ଶ୍ରୀୟା ନଗର ହେବ, ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ହେବ, ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେବ, ଯେଉଁଥିରେ ଜଣେ ବୁଲି ଆସିଲେ ଜଣକୁ ଲାଗିବ କି ସେ ଦର୍ଶନ ଏବଂ ତତ୍ତ୍ୱକୁ ମୁଁ ଅନୁଭବ କଲି, ସମୟ କାଟିଲି ଏବଂ ନିଜେ ସଶକ୍ତକରଣର ଏକ ବାର୍ତ୍ତା ନେଇକି ଯିବେ। ସେଭଳି ଏକ ଭବ୍ୟ ମନ୍ଦିର ସହିତ, ମାଙ୍କ ମନ୍ଦିର ସହିତ ଆମେ ଲକ୍ଷ୍ମୀ ପୁରାଣ କରିଡରର କରିଛୁ। 28 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ଦେଇଛୁ। ତା ଉପରେ ଆହୁରି ଯାହା ବି ବିନିମୟ ହେବ ଆମେ କରିବୁ। ଆମେ 24 ମାସ ରଖିଛୁ, କିନ୍ତୁ 3 ବର୍ଷ ଭିତରେ ଆକୁ ନିଶ୍ଚିନ୍ତ ସାରିବୁ।